ତାରପରେ ସେମାନେ ଚାଲାକ ବୁଦ୍ଧି ଫୁଟେଇ କରି ସାରା ଓଡ଼ିଶାକେ ଦଖଲ କରବାର ଲାଗି ଚାହିଁଲେ। ହେଲେ ସେତେବେଳେ ବୀର ସୁରେନ୍ଦ୍ର ସାଏ ସେ ଇଂରେଜ ମାନଙ୍କର ରାସ୍ତାରେ କଣ୍ଟା ଲେଖେନ୍ ଠିଆ ହେଇଥିଲେ। ସେ ତାଙ୍କର ବିଷୟରେ କିଛି କହିବାର ଆଗରୁ ମୁଇଁ ତାଙ୍କର ନାଁରେ ଗୋଟେ କବିତାଟେ କହିବାର ଚାହୁଁଛେ। ବୀର ଯାହାନିକେ କର୍ରା ମେଛା ମୁହକେ ସତେ ଜୁଏ ହୁଲା, ବୀର ଯାହାନିକେ କର୍ରା ମେଛା ମୁହକେ ସତେ ଜୁଏ ହୁଲା, ଜୀବନଦାନୀ ମାଟ ମାର ଲାଗି କଲେ ସେ ସଂହାଲିଲା। ସୁରେନ୍ଦ୍ର ସାଏ ସୁନ୍ଦର ମନୁଷ ସୁନ୍ଦର ତାକର କରମ, ମାଟ ମାର ଲାଗି ଜୀବନ ମରଣ, ମାଟ ମାର ଲାଗି ଜନମ, ମାଟ ମାର ଲାଗି ଜୀବନ ମରଣ, ମାଟ ମାର ଲାଗି ଜନମ। ସେ ସମ୍ବଲପୁର ଜିଲ୍ଲାର ଖୁଣ୍ଟା ଗାଁରେ ଜନ୍ମ ହେଇଥିଲେ। ସେ ଚୌହାନ ରାଜପୁତ ପରିବାରରେ ଜନ୍ମ ହେଇଥିଲେ। ସେ ସନକ ନ୍ୟାୟ ଲାଗି ଲଢୁଥିଲେ, ହେଲେ ସରକାର।